ମଣିଷ ମରା ନେତା ଆଜି ବିଜେପିର ଗେହ୍ଲା ପୁଅ। ଶଙ୍ଖ ଦଳରେ ନିର୍ବାଚିତ ହୋଇ ଗାଉଛନ୍ତି ପଦ୍ମ ଗୁଣ। ଯାହାକୁ ଛି ଛି କରୁଥିଲେ, ଆଜି ତାଙ୍କ ପାଖ ଚେୟାରରେ ବସୁଛନ୍ତି ବିବାଦୀୟ ନେତା ପ୍ରଶାନ୍ତ ଜଗଦେବ। ରାତି ପାହିଲେ ବଦଳୁଛି ନେତାଙ୍କ ନୀତି। ଏ ଦଳରୁ ସେ ଦଳକୁ ମାରୁଛନ୍ତି ଡିଆଁ। ମଣିଷ ମରା ନେତା ଆଜି ସାଜିଛି ବିଜେପିର ସୁନାପୁଅ। ନିଜର ଜନବିରୋଧୀ ନୀତି ପାଇଁ ବିଜୁ ଜନତା ଦଳ ତାଙ୍କୁ ଦଳରୁ ବହିଷ୍କୃତ କରିଥିଲା। ଦୁଇ ଦୁଇ ଥର ସେ ବିଧାୟକ ହୋଇସାରିଛନ୍ତି। ଯେ ଦିନେ ବିଜେପି ନେତାଙ୍କ ଉପରେ ଗାଡ଼ି ଚଢ଼ାଉଥିଲେ, ଆଜି ସେହି ନେତାଙ୍କର ପାଖ ଚେୟାରରେ ବସୁଛନ୍ତି। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ବିଜେପି ନେତା ତଥା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ରାଜ୍ୟ ରାଜନୀତିରେ ନିଜର ଗୁଣ୍ଡା ଗର୍ଦ୍ଦି ପାଇଁ ସେ ବେଶ୍ ଚର୍ଚ୍ଚିତ। ବିଜେଡିରୁ ବହିଷ୍କୃତ ହେବା ପରେ ସେ ବିଜେପିରେ ସାମିଲ ହୋଇଛନ୍ତି। ବାହୁବଳୀ ବିଧାୟକ ଭାବେ ସେ ପରିଚିତ। ଶଙ୍ଖରେ ସେ ନିର୍ବାଚିତ ହୋଇଥିଲେ, ହେଲେ ଆଜି ସେ ପଦ୍ମର ଗୁଣ ଗାଉଛନ୍ତି। ନିଜର ବାହୁବଳୀ ଅନ୍ଦାଜ ପାଇଁ କେଉଁଠାରେ ସେ ଲୋକପ୍ରିୟ ତ ଆଉ କେଉଁଠାରେ ଲୋକମାନଙ୍କ ଠାରୁ ଖାଉଛନ୍ତି ମାଡ଼। ବେଗୁନିଆ ନିର୍ବାଚନ ମଣ୍ଡଳୀ, ଏହାପରେ ଚିଲିକା ନିର୍ବାଚନ ମଣ୍ଡଳୀରୁ ଦଳ ତାଙ୍କୁ ପ୍ରାର୍ଥୀ କରାଇଥିଲା ଏବଂ ସେ ବିଜେଡି ବଳରେ ସେ ଜିତିଥିଲେ ମଧ୍ୟ ବିଜେପିରେ ମିଶିବା ପରେ ଯେଉଁ ଦଳରୁ ନିର୍ବାଚିତ ହୋଇଥିଲେ, ସେହି ଦଳକୁ ଆଜି ଛିଛାକର କରୁଛନ୍ତି। ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ସେ ବିଜେପିରେ ମିଶିବା ପରେ ତାଙ୍କ ପରି ଜଣେ ବିବାଦୀୟ ନେତାଙ୍କୁ ବିଜେପିରୁ ଟିକେଟ୍ ମିଳିବ କି ନାହିଁ। ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ବାକି ରହିଛି ବେଗୁନିଆ ନିର୍ବାଚନ ମଣ୍ଡଳୀ। ସେହି ଆସନ ଓ ପ୍ରଶାନ୍ତ ଜଗଦେବକୁ ନେଇ ଅଙ୍କ କଷୁଛି ବିଜେପି। ଜଣେ ବିବାଦୀୟ ନେତାଙ୍କୁ ଟିକେଟ୍ ଦେଇ ବିଜେପି କିଛି ଭୁଲ ନିଷ୍ପତ୍ତି ନେବ ନା ପ୍ରଶାନ୍ତଙ୍କୁ ଭରସା କରି ଟିକେଟ୍ ଦେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।